କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନା ଆଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନିମ, ବଡ଼ ଦେଉଳରେ ହେଲା ଦାରୁ ବ୍ରହ୍ମ। ଶଙ୍ଖରେ ଶୁଭ ଶାନ୍ତି ନିରାମୟ, ଚକ୍ରରେ କରେ ପୁଣି ପାପ କ୍ଷୟ। ପଦ୍ମରେ ପବିତ୍ର ହୁଏ ସାରା ସଂସାର, ଗଦାରେ କରେ ଗର୍ବ ସଂହାର। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ପବିତ୍ର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଉପଲକ୍ଷେ ଉତ୍କର୍ଷ ଉତ୍କଳ ଚ୍ୟାନେଲରେ ଯୋଗଦାନ କରିଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ କୋଟି କୋଟି ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ଯିଏକି ନୀଳାଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ପୁରୀ ଧାମରେ ବିରାଜମାନ କରିଛନ୍ତି, ଆଜି ହେଉଛି ତାଙ୍କର ପବିତ୍ର ଘୋଷଯାତ୍ରା, ରଥଯାତ୍ରା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆତ୍ମାନଂ ରଥିନାଂ ବିଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥିଂ ବିଧି ମନଃ ପ୍ରଗହମେବ ଚ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର ଜଗନ୍ନାଥ ସଂସ୍କୃତି କହୁଛି ଯେ ଆତ୍ମାନଂ ରଥିନାଂ ବିଧି ଶରୀର ରଥମେବ ତୁ। ଏ ସୃଷ୍ଟି ରୂପୀ କର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏ ଶରୀର ହେଉଛି ଗୋଟିଏ ରଥ, ତାକୁ ଚଲାଉଛି ଆତ୍ମା ରୂପକ ରଥୀ। ଆତ୍ମାନଂ ରଥିନାଂ ବିଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥିଂ ବିଧି ମନଃ ପ୍ରଗହମେବ ଚ। ବୁଦ୍ଧି ହେଉଛି ସାରଥୀ, ମନ ହେଉଛି ଘୋଡ଼ା, ମନ ଟାଣିକିରି ନେଇଯାଉଛି। ତେଣୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଯେଉଁ ରଥରେ ବିରାଜମାନ କରିଥାନ୍ତି, ସେ ରଥର ନାଁ ହେଉଛି ନନ୍ଦିଘୋଷ ରଥ। ନନ୍ଦୀ ଅର୍ଥାତ୍ ଆନନ୍ଦ, ଘୋଷ ଅର୍ଥାତ୍ ବିଜୟ। ତେଣୁ ମହାପ୍ରଭୁଙ୍କର ଇଏ ହେଉଛି ବିଜୟ ଯାତ୍ରା, ନନ୍ଦିଘୋଷ ଯାତ୍ରା। ଏବଂ ବଳଭଦ୍ରଙ୍କର ରଥର ନାଁ ହେଉଛି ତାଳଧ୍ୱଜ ରଥ। ମା ସୁଭଦ୍ରାଙ୍କର ରଥର ନାଁ ହେଉଛି ଦର୍ପଦଳନ ରଥ। ଏବଂ ରଥରେ ସର୍ବପ୍ରଥମେ ସୁଦର୍ଶନ ଚକ୍ର ବିରାଜମାନ କରିଛନ୍ତି, ସ୍ୱଦର୍ଶନ, ଆତ୍ମଦର୍ଶନ। ତାପରେ ବଡ଼ ଠାକୁର ବଳଭଦ୍ର ରଥକୁ ଯାଇଥାନ୍ତି, ତାପରେ ମା ସୁଭଦ୍ରା ଯାଇଥାନ୍ତି, ଶେଷରେ ମହାପ୍ରଭୁ ଜଗନ୍ନାଥ ରଥକୁ ବିରାଜମାନ କରିଥାନ୍ତି। ତେଣୁ ଜଗନ୍ନାଥ କିଏ ସେ? ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଜଗନ୍ନାଥଙ୍କ ଭିତରେ ବ୍ରହ୍ମ ସ୍ଥାପନା କରାଯାଇଛି। ସେ ବ୍ରହ୍ମ କିଏ ସେ? 12 ବର୍ଷରେ ଥରେ ଜଗନ୍ନାଥଙ୍କର ନବକଳବର ହୋଇଥାଏ। ତାଙ୍କର ମଶାଣି ନାଁ ହେଉଛି କୋଇଲି ବୈକୁଣ୍ଠ। ସେ ଶରୀର ତ୍ୟାଗ କରିଥାନ୍ତି, କିନ୍ତୁ ସେ ବ୍ରହ୍ମର ବିନାଶ ହୋଇନଥାଏ। ସେ ବ୍ରହ୍ମକୁ ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ସ୍ଥାନାନ୍ତରଣ କରାଯାଇଥାଏ। ସେ ବ୍ରହ୍ମ କିଏ ସେ? ନିରାକାର ବ୍ରହ୍ମ ସେ ଯେ ସାକାର ହୋଇ, କଳ୍ପେ କଳ୍ପେ ଅବତରି ପାଳନ୍ତି ମହୀ। ସିଏ ହେଉଛି ନିରାକାର ବ୍ରହ୍ମ। ନିରାକାର ବ୍ରହ୍ମ ସେ ଯେ ସାକାର ହୋଇ, କଳ୍ପେ କଳ୍ପେ ଅବତରି ପାଳନ୍ତି ମହୀ। କଳ୍ପକୁ କଳ୍ପ ଏହି ମତେ ପରମାନନ୍ଦ ଏ ଜଗତେ। ସେ ପରମ ବ୍ରହ୍ମ କଳ୍ପରେ ଥରେ ଆସିଥାନ୍ତି। କଳ୍ପ କ'ଣ ନା ସତ୍ୟ ଯୁଗ, ସତ୍ୟ ପରେ ହେଉଛି ତ୍ରେତା ଯୁଗ, ତାପରେ ଦ୍ୱାପର ଯୁଗ, ତାପରେ କଳି ଯୁଗ। ଚାରିଟା ଯାକ ଯୁଗ ମିଶିଲା ସେଟା ଗୋଟେ କଳ୍ପ, ଯାହାକୁ ଆମେ ସ୍ୱସ୍ତିକ ଚିହ୍ନ ବ୍ୟବହାର କରୁଛେ। ଶୁଭ ଲାଭ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ଏଇ ହେଉଛି ସୁଦର୍ଶନ ଚକ୍ର। ଏଇ ଚକ୍ର ଯେତେବେଳେ ଶେଷ ହେଇଯାଇଥାଏ, କଳି ଯୁଗ କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ସେଇ ସମୟରେ ପରମ ବ୍ରହ୍ମ, ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଅବତାର ନେଇଥାନ୍ତି। ତେଣୁ ବ୍ରହ୍ମାଙ୍କ ଶରୀର ହେଉଛନ୍ତି ଜଗନ୍ନାଥ। ତେଣୁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି ପରମ ପିତା ପରମାତ୍ମା ଶିବ ନିରାକାର। ଆରାବଳୀ ପର୍ବତମାଳାର ଆବୁ ଶିଖର ମାଉଣ୍ଟ ଆବୁରେ ଆଜକୁ 85 ବର୍ଷ ହେବ ବ୍ରହ୍ମାଙ୍କ ଶରୀର ରୂପକ ରଥରେ ବିରାଜମାନ କରିଛନ୍ତି ପରମ ବ୍ରହ୍ମ ପରମ ପିତା ପରମାତ୍ମା। ସେ କ'ଣ କରୁଛନ୍ତି ନା ବଡ଼ ବଡ଼ ଆଖିରେ ସମସ୍ତ ଭକ୍ତଙ୍କୁ ଦିବ୍ୟ ଦୃଷ୍ଟି ଦେଉଛନ୍ତି, ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରୁଛନ୍ତି। ତେଣୁ ଜଗନ୍ନାଥଙ୍କର ଚକ୍ଷୁରେ ପଲକ ନାହିଁ, ଚକା ନୟନ କହନ୍ତି, ଚକା ଆଖି ସବୁ ଦେଖୁଛି। ସବୁ ଠାକୁରଙ୍କର ପଲକ ଅଛି, ଜଗନ୍ନାଥଙ୍କର ପଲକ ନାହିଁ। କାହିଁକି ନା ସେ ସବୁବେଳେ ତାଙ୍କର ଦୃଷ୍ଟି ଆମ ଉପରେ ପକେଇଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସେ ହେଉଛନ୍ତି ପିତା, ପରମ ପିତା। ତେଣୁ ଜଗନ୍ନାଥ ଅପଲକ ନେତ୍ରରେ ଭକ୍ତଙ୍କୁ ସୁଖ, ଶାନ୍ତି, ପ୍ରେମ, ପବିତ୍ରତା, ଆନନ୍ଦ, ଜ୍ଞାନ, ଶକ୍ତି ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଆତ୍ମାକୁ ସାତୋଟି ଜିନିଷ ଦରକାର। ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସାଇ ହଉ, ବୌଦ୍ଧ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତଙ୍କୁ ସାତଟା ଜିନିଷ ଦରକାର: ସୁଖ, ଶାନ୍ତି, ପ୍ରେମ, ପବିତ୍ରତା, ଆନନ୍ଦ, ଜ୍ଞାନ ଆଉ ଶକ୍ତି। ତାକୁ ଦଉଛନ୍ତି ଜଗନ୍ନାଥ। କେମିତି ନା ଦୃଷ୍ଟି ଦ୍ୱାରା। ଯେପରି ଦୃଷ୍ଟି ସେପରି ସୃଷ୍ଟି। ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ କରୁଛନ୍ତି ପରମ ପିତା। ତେଣୁ ତାଙ୍କୁ ଚକାନୟନ କୁହାଗଲା। ପୁଣି କୁହାଗଲା ମହାବାହୁ। ପ୍ରତ୍ୟେକ ଠାକୁରଙ୍କର ହାତ ଅଛି, ଜଗନ୍ନାଥଙ୍କର ହାତ ଅଧା ଗଢ଼ା ହେଇଛି। ତେଣୁ ସେ ହାତ ପସାରିଛନ୍ତି, ଦୁଇ ହାତ ଖୋଲି ଦେଇଛନ୍ତି ଭକ୍ତ ପାଇଁ। ହେ ଭକ୍ତ, ମୁଁ ଭକ୍ତବତ୍ସଳ ଭଗବାନ ଭାବଗ୍ରାହୀ, ମୁଁ ଆବିର୍ଭାବ ହେଇଛି ସଙ୍ଗମ ଯୁଗରେ, କଳି ଯୁଗର ଶେଷ, ସତ୍ୟ ଯୁଗର ଆରମ୍ଭ ସମୟ। ବର୍ତ୍ତମାନ ମୁଁ ସୃଷ୍ଟି ଧରା ଅବତରଣ କରୁଛି, ହେ ଭକ୍ତ ଆସ। ସମସ୍ତଙ୍କୁ ସେ ସ୍ନେହରେ ପ୍ୟାରରେ ଆବାହନ କରୁଛନ୍ତି। କାହିଁକି ନା ତାଙ୍କର ବାନା ହେଉଛି ପତିତ ପାବନ ବାନା। ତେଣୁ ପତିତମାନଙ୍କୁ, ଅର୍ଥାତ୍ ସମସ୍ତ ଆତ୍ମାଙ୍କର ତମ ଗୁଣକୁ ଦୂର କରି ସତଗୁଣ ପ୍ରଦାନ କରିବା ପାଇଁ, ପତିତମାନଙ୍କୁ ପବିତ୍ର କରିବା ପାଇଁ, ଆସୁରିକ ପ୍ରବୃତ୍ତିକୁ ଈଶ୍ୱରୀୟ ପ୍ରବୃତ୍ତି କରିବା ପାଇଁ ଜଗନ୍ନାଥ ଧରା ଅବତରଣ କରୁଛନ୍ତି। ତେଣୁ ସିଏ 22 ପାହାଚରୁ ଓହ୍ଲେଇ ବଡ଼ଦାଣ୍ଡରେ ବିରାଜମାନ କରୁଛନ୍ତି। 22 ପାହାଚ କ'ଣ ନା ଆମେ କହୁଛେ, ବଡ଼ ବଡ଼ିଆ ହେ ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚେ ଗଡ଼ ଗଡ଼ଉଥା। 22 ପାହାଚ କ'ଣ ନା ସତ୍ୟ ଯୁଗ ଆଉ ତ୍ରେତା ଯୁଗରେ ଆମେ ଯେଉଁ ସୁଖ ପାଉଛେ, ତାକୁ କୁହାହେଇଛି, ସେଇ ସୁଖଟି ହେଉଛି ଆମର 21 ଜନ୍ମ ସୁଖ ଥାଏ। 22 ପାହାଚରେ ଯେତେବେଳେ ଆମେ ପାଦ ଦଉଛେ, ଗଡ଼ି ଯାଉଛେ ଆହୁରି ତଳକୁ, ଡିଗ୍ରେଡେସନ୍ ଅଫ୍ ଲାଇଫ୍। ଦ୍ୱାପର ଆଉ କଳିରେ ଆମେ ଦୁଃଖିତ ହେଇଯାଉଛେ। ତେଣୁ ବଡ଼ ବଡ଼ିଆ ହେ ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚେ ଗଡ଼ ଗଡ଼ଉଥା। ତେଣୁ 21 ଜନ୍ମ ଆମର ସୁଖ ଶାନ୍ତି। ତେଣୁ ସବୁ 21 ଜନ୍ମ ସୁଖ ଶାନ୍ତି ଆମେ କହୁଛେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଇଏ ହେଉଛି 22ଟି ଅକ୍ଷର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, 22ଟି ଅକ୍ଷର, 22 ପାହାଚ। ସୁଖ, ଶାନ୍ତି, ପ୍ରେମ, ପବିତ୍ରତା, ଆନନ୍ଦ, ଜ୍ଞାନ, ଶକ୍ତିରେ ଆମେ ଭରପୁର ଥିଲେ। ତେଣୁ ପହଣ୍ଡି ବିଜେ କଲାବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଭକ୍ତମାନେ କ'ଣ କରନ୍ତି ନା ହଲେଇ ହଲେଇ ନିଅନ୍ତି, ଝୁଲେଇ ଝୁଲେଇ ନିଅନ୍ତି। କାହିଁକି? ସେ ଯେଉଁ 21 ଜନ୍ମ ସୁଖ ଶାନ୍ତି ଆନନ୍ଦର ଝୁଲାରେ ଆମେ ସତ୍ୟ ତ୍ରେତାରେ ଝୁଲିଥିଲେ। ରାମ ରାଜ୍ୟ, ବୈକୁଣ୍ଠ, ସ୍ୱର୍ଗ ଭୁବନରେ ଆମେ ଥିଲେ, ସୁଖରେ ଥିଲେ। କିନ୍ତୁ ଯେତେବେଳେ 22 ପାହାଚରୁ ତଳକୁ ପଳେଇ ଆସୁଛେ ବଡ଼ ଦାଣ୍ଡକୁ, ସେତେବେଳେ ଦ୍ୱାପର କଳି ଦୁଃଖ ଅଶାନ୍ତି ଆସିଗଲା। ତେଣୁ ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରୁଛନ୍ତି, ସେତେବେଳେ ରଥର ସାରଥି କ'ଣ କରୁଛି ନା ସେ କିଛି ଅପବିତ୍ର କଥା କହୁଛି, ଯାହାଦ୍ୱାରା କଳିଯୁଗର କଥା କହୁଛି। ତେଣୁ ଦେଖିଲା ଦ୍ୱାପର ଆଉ କଳିଯୁଗ ବର୍ତ୍ତମାନ ଆସିଗଲା। ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଟାଣି ନେଉଛନ୍ତି। ତେଣୁ ଜଗନ୍ନାଥଙ୍କର ରଥର ଚକ ହେଉଛି 16, ବଳଭଦ୍ରଙ୍କର ହେଉଛି 14, ମା ସୁଭଦ୍ରାଙ୍କର ରଥ ଚକ ହେଉଛି 12। 16 ଯୁକ୍ତ 14 ଯୁକ୍ତ 12 ହେଲା 42। ତେଣୁ ଗଲା 42 ଚକ କୋଉଠିକି? ଗୁଣ୍ଡିଚା ମନ୍ଦିରକୁ। ପୁଣି ଫେରିଲା 42 ଚକ ପୁଣି ବାହୁଡ଼ା ଦିନ। ସେ 42 ଯୁକ୍ତ 42 କେତେ ହେଲା? 84 ଜନ୍ମ। ତେଣୁ ଆମର ଟୋଟାଲ ହେଉଛି 84 ଜନ୍ମ। ଯେଉଁ ସୁଦର୍ଶନ ଚକ୍ର, ସିଏ ହେଉଛି ଆମର 84 ଜନ୍ମ। ସତ୍ୟ ଯୁଗରେ 8 ଜନ୍ମ, ତ୍ରେତା ଯୁଗରେ 12 ଜନ୍ମ, ଦ୍ୱାପର ଯୁଗରେ 21 ଜନ୍ମ, କଳି ଯୁଗରେ 42 ଜନ୍ମ, ସଙ୍ଗମ ଯୁଗରେ 1 ଜନ୍ମ। ସଙ୍ଗମ ଯୁଗ ଯେଉଁ କୋଉଟା? କଳି ଯୁଗ ଯାଉଛି, ସତ୍ୟ ଯୁଗ ଆସୁଛି। ତେଣୁ 8 ଯୁକ୍ତ 12 ଯୁକ୍ତ 21 ଯୁକ୍ତ 42 ଯୁକ୍ତ 1, ଇଏ ହେଲା 84 ଜନ୍ମ। ତେଣୁ ପ୍ରତ୍ୟେକ ମଣିଷ 84 ଜନ୍ମ ନେଇଥାଏ। ସେଥିପାଇଁ ଇଏ ରଥର ଚକ ସେହିପରି ଭାବରେ କରାଯାଇଛି। ଯେତେବେଳେ ମହାପ୍ରଭୁ ଫେରି ଆସୁଛନ୍ତି, ଗଲାବେଳକୁ ମାଉସୀ ମା ଘରେ ପୋଡ଼ପିଠା ଖାଇକି ଯାଉଛନ୍ତି, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁଛନ୍ତି। ଗୁଣ୍ଡିଚା ମନ୍ଦିର କେମିତି ତିଆରି ହେଲା ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ତ୍ରୀ ହେଉଛନ୍ତି ମା ଗୁଣ୍ଡିଚା ଦେବୀ। ଗୁଣ୍ଡିଚା ରାଣୀଙ୍କ ନାଁରେ ଗୁଣ୍ଡିଚା ମନ୍ଦିର ତିଆରି କରାଯାଇଛି। ସେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ରହୁଛନ୍ତି। ପୁଣି ଯେତେବେଳେ ଫେରି ଆସୁଛନ୍ତି, ସେତେବେଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚୁଛନ୍ତି। ବାହୁଡ଼ା ଯାତ୍ରା ଶେଷ ହେଉଛି, ପ୍ରଭୁ ଫେରି ଆସୁଛନ୍ତି। ସେଦିନ ହେଉଛି ବଡ଼ ଏକାଦଶୀ। ସେଦିନ ମହାପ୍ରଭୁ ସୁନାବେଶ ହେଉଛନ୍ତି। ଅର୍ଥାତ୍ ଯେତେବେଳେ ଆମେ ପୁଣି ସତ୍ୟଯୁଗକୁ ଯାଉଛେ, ପୁଣି ସତ୍ୟଯୁଗ ଆରମ୍ଭ ହେଉଛି, ଯେତେବେଳେ ଆଉ ଗୋଟେ କଳ୍ପ ଆରମ୍ଭ ହେଉଛି, କଳ୍ପକୁ କଳ୍ପ ହିଁ ମତେ ପରମାନନ୍ଦ ଜଗତ, ଆଉ ଗୋଟେ କଳ୍ପ ଆରମ୍ଭ ହେଉଛି, ମହାପ୍ରଭୁ ସୁନାବେଶରେ ସଜେଇ ହେଉଛନ୍ତି।
ସୁନା ଟାହିଆ, ସୁନା ହାତ, ସୁନା ଗୋଡ଼, ସତ୍ୟ ଯୁଗ, ସୁବର୍ଣ୍ଣ ଯୁଗ ଯାହାକୁ ଆମେ କହୁଛେ, ପୁଣି ଆସୁଛି। ତେଣୁ ସେ ସୁନାର ଭଣ୍ଡାରର ମାଲିକ କିଏ? ଶ୍ରୀ ଶ୍ରୀ ଲୋକନାଥ ଶିବ ବାବା। ତେଣୁ ସକଳ ପଦାର୍ଥ ହରିଙ୍କି ଦେଇ ହର ଚାଲିଲେ ବିନ୍ଦୁ ରୂପ। ହର ହର ମହାଦେବ ଶିବ ପରମାତ୍ମା ବିନ୍ଦୁ ରୂପ ଧାରଣ କରି ପରମଧାମକୁ ଗଲେ। ତାଙ୍କର ଶରୀର ନାହିଁ, ସେ ନିରାକାର। ସେ ଜଗନ୍ନାଥଙ୍କୁ ସବୁ ଦେଇଦେଲେ। ତେଣୁ ସେ ନିରାକାର ବ୍ରହ୍ମ ହେଉଛନ୍ତି କିଏ? ସେ ଶିବ ବାବା ପରମାତ୍ମା, ଯିଏ ଭଣ୍ଡାର ମାଲିକ। ଭଣ୍ଡାରରୁ ସବୁ ଦାନ କରିଦେଲେ ଜଗନ୍ନାଥଙ୍କୁ। ତେଣୁ ଜଗନ୍ନାଥ 60 ପଉଟି ଖାଉଛନ୍ତି। ଜଗନ୍ନାଥଙ୍କର ବେଶଭୂଷା ଭିନ୍ନ ଭିନ୍ନ, ତାଙ୍କର ସାଜସଜା ସବୁ ହେଉଛି, କାରଣ ତାଙ୍କର ଶରୀର ଅଛି। ଆଉ ଜଗନ୍ନାଥଙ୍କର ମସ୍ତକରେ ଗୋଟେ ମଣି ଚମକୁଛି, ସିଏ ହେଉଛି ଆତ୍ମା, ଆତ୍ମା ରୂପକ ମଣି। ତାଙ୍କର ଆତ୍ମା ସତପ୍ରଧାନ, ତାଙ୍କ ଆତ୍ମା ସବୁବେଳେ ସତପ୍ରଧାନ, ତାଙ୍କ ଜ୍ୟୋତି ଜଳୁଛି। ତେଣୁ ସେଇ ଜଗନ୍ନାଥ କହୁଛନ୍ତି ଯେ ତୁମେ ନିଜେ ପବିତ୍ର ହୁଅ। ପତିତ ପାବନ ବାନା ଯେଉଁ ଉଡ଼ୁଛି, ବାନା ଉଡ଼ୁଛି, ସେ ହେଉଛି ସୁଦର୍ଶନ ଚକ୍ର। ଯେଉଁମାନେ ମନ୍ଦିରକୁ ଆସିପାରୁନାହାନ୍ତି, ଦୂର ବାଟରେ ଥାଇ ସେ କ'ଣ କରୁଛନ୍ତି ନା ସେ ବାନାକୁ ଦେଖୁଛନ୍ତି। ହେ ପ୍ରଭୁ, ମୁଁ ଧନ୍ୟ ହେଇଗଲି, ମୁଁ ନିସ୍ତରିଲି, ଏ ବାନାକୁ ଦେଖିଲି, ସେ ଚକ୍ରକୁ ଦେଖିଲି। ସେ ଚକ୍ର କ'ଣ? ସୁଦର୍ଶନ ଚକ୍ର। ସେ ଚକ୍ର ଘୁରୁଛି। ତେଣୁ ଆମେ ମଧ୍ୟ ଜାଣିବା ଦରକାର, ସେ ଦଧିନଉତି ଯେଉଁଟା ଅଛି, ସେ ଦଧିନଉତି ବୁଦ୍ଧି। ଆଉ ମନ୍ଦିରଟି ଆମର ଯାହା ଉପରେ ସ୍ଥାପନା ହେଇଛି, ସିଏ ହେଉଛି ଗୋଟିଏ ପଦ୍ମଫୁଲ। ପଦ୍ମଫୁଲ ଉପରେ ମନ୍ଦିରଟି ତିଆରି କରାଯାଇଛି। ତେଣୁ ସେ ପଦ୍ମଫୁଲ ହେଉଛି କ'ଣ? ପବିତ୍ର ଜୀବନ ଯାପନ। ତେଣୁ ଜଗନ୍ନାଥଙ୍କର ଯେଉଁ ଭୋଜନ ତିଆରି ହେଉଛି, ତାହା ନାଁ ମହାପ୍ରସାଦ, ଅବଢ଼ା। ତେଣୁ ସେ ମହାପ୍ରସାଦ ହେଉଛି ସାତ୍ವಿକ ଭୋଜନ। କହନ୍ତି ବିଶ୍ୱରେ ସବୁଠାରୁ ବଡ଼ ଭୋଜନାଳୟ ଜଗନ୍ନାଥଙ୍କର। ଯେତେ ଭକ୍ତ ଆସନ୍ତୁ, ବ୍ରାହ୍ମଣ ଆଉ ଚଣ୍ଡାଳ ସେଠି ଏକାଠି ଖାଇଥାନ୍ତି। ସେ ଜାତି ଧର୍ମ କିଛି ନଥାଏ, ଭେଦାଭେଦ ନଥାଏ, ବଡ଼ ସାନ ଛୋଟ ନଥାଏ, ସବୁ ଭକ୍ତ ବତ୍ସଳ ଭଗବାନଙ୍କର ଦରବାର ସିଏ। ଏବଂ ସେ ପବିତ୍ର ଭୋଜନ, ସାତ୍ୱିକ ଭୋଜନ। କହନ୍ତି ଯେପରି ଅନ୍ନ ସେପରି ମନ, ଶୁଦ୍ଧ ସାତ୍ୱିକ ଭୋଜନ। ଆଉ ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ତେଣୁ ସେ ଜଗନ୍ନାଥ ସଂସ୍କୃତି କହୁଛି, କ'ଣ କହୁଛି? ହେ ଭାଇ, ଭାଇ ଭଉଣୀର ଇଏ ହେଉଛି ମନ୍ଦିର। ହେ ଭାଇ, ତୋର ବଳ ଯଦି ଭଦ୍ର ହବ, ଭଉଣୀ ସୁଭଦ୍ରା ହେଇ ତୋ ପାଖରେ ବସିବ। ଭାଇ ଆଉ ଭଉଣୀର ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ବା ସନାତନ ସଂସ୍କୃତିର ସମ୍ପର୍କକୁ ବଜାୟ ରଖିବା ପାଇଁ ଏଇ ଜଗନ୍ନାଥ ସଂସ୍କୃତି ଆଜି ଆମକୁ ଏଇ ଦିଗ୍ଦର୍ଶନ ଦେଉଛି ଯେ ଦୃଷ୍ଟିକୁ ପବିତ୍ର ରଖ। ଯେପରି ଦୃଷ୍ଟି ସେପରି ସୃଷ୍ଟି, ଯେପରି ଅନ୍ନ ସେପରି ମନ। ଅନ୍ନ ପବିତ୍ର, ମନ ପବିତ୍ର। ସେଥିପାଇଁ ଭଉଣୀକୁ ସାଥିରେ ନେଇ ରଥଯାତ୍ରା କରୁଛନ୍ତି। ଯେଉଁ ଭକ୍ତମାନେ ମନ୍ଦିରକୁ ଆସିପାରୁନାହାନ୍ତି, ସେମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଯେଉଁ ରଥ ଯାତ୍ରା କରୁଛି, ତା ନାଁ ହେଉଛି ବଡ଼ଦାଣ୍ଡ, ଶରଧା ବାଲି, ପୁରୀ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଅନେକ ଭକ୍ତ ଆସି ପ୍ରଭୁଙ୍କୁ ଖୋଲା ଦର୍ଶନ କରୁଛନ୍ତି। ତେଣୁ ସଙ୍ଗମ ଯୁଗରେ ଆଜି ଆରାବଳି ପର୍ବତମାଳାର ଆବୁ ଶିଖରରେ ସ୍ୱୟଂ ପରମବ୍ରହ୍ମ ପରମପିତା, ଯିଏକି ଅଜନ୍ମା, ଅଭକ୍ତା, ଅଶରୀରୀ, ଅଯୋନି ସମ୍ଭୂତା, ନିରାକାର ଜ୍ୟୋତିର୍ବିନ୍ଦୁ, ନିରାକାର ବ୍ରହ୍ମାଙ୍କ ଦେହରେ ଆବିର୍ଭାବ ହୋଇଛନ୍ତି। ନିରାକାର ପରମାତ୍ମା ସେ କାଳେ ବିନ୍ଦୁ ରୂପ ଧରି ଶୂନ୍ୟରେ ଖେଳେ, ନିରାକାରରୁ ସେ ହେଲେ ସାକାର, ବ୍ରହ୍ମା ଦେହେ ହୋଇଲେ ଅବତାର, ମୁଠାଏ ବିହନ ଦେଲେ ଆତ୍ମଜ୍ଞାନ, ସତ୍ୟ ସନାତନ ଧର୍ମ ହେଲା ସ୍ଥାପନ। ତେଣୁ କହନ୍ତି ଜଗନ୍ନାଥ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ସ୍ୱୟଂ ବ୍ରହ୍ମା ଆସିଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ତିଆରି କରି ବ୍ରହ୍ମାଙ୍କ ନିବେଦନ କଲେ, ତପସ୍ୟା କଲେ। ତେଣୁ ବ୍ରହ୍ମା ଆସି ସେ ମନ୍ଦିରକୁ କ'ଣ କଲେ? ପ୍ରତିଷ୍ଠା କରିଥିଲେ। ତେଣୁ ଏଇ ଯେଉଁ ପରମପିତା ପରମାତ୍ମାଙ୍କର କାର୍ଯ୍ୟ ବ୍ରହ୍ମାଙ୍କ ଦ୍ୱାରା ସମ୍ପାଦନ ହେଉଛି, ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ନିରାକାର ପରମାତ୍ମା ଯିଏ କାର୍ଯ୍ୟ କରୁଛନ୍ତି ଯେ ଭାଇ ଭଉଣୀ ହୋଇ ଚଳ, ପବିତ୍ର ବିଚାର ରଖ, ସାତ୍ୱିକ ଭୋଜନ ରଖ କର। ଆଉ ଗୋଟିଏ ଜିନିଷ ଯିଏକି ଆମେ ରଥଯାତ୍ରାରେ ଦେଖୁଛେ, ଦୌଡ଼ିକି ସମସ୍ତେ ଟାଣିପାରିବେ। ସମସ୍ତଙ୍କର ଅଧିକାର ଅଛି ପରମାତ୍ମାଙ୍କର କାର୍ଯ୍ୟରେ ସହଯୋଗ କରିବା ପାଇଁ। ତନ, ମନ, ଧନ, ସମୟ, ସଂକଳ୍ପ, ଶକ୍ତି, ସମସ୍ତେ ପରମାତ୍ମାଙ୍କର ସନ୍ତାନ। ସେଠି କୌଣସି ପଦ ପଦବୀ, ଧନ ସମ୍ପତ୍ତିର କିଛି ଭେଦାଭେଦ ନାହିଁ। ତେଣୁ ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ରଥଯାତ୍ରା ଦିନ ମହାପ୍ରଭୁଙ୍କ ଆଗରେ ସମସ୍ତେ ସମାନ, ସମସ୍ତେ ସନ୍ତାନ ଏବଂ ସନ୍ତାନ ଭାବରେ ସମସ୍ତଙ୍କର ଅଧିକାର ଅଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କଲେ ମନ ପବିତ୍ର ହୋଇଥାଏ, ହୃଦୟ ପବିତ୍ର ହୋଇଥାଏ, ହୃଦୟ ଗଦଗଦ ହୋଇଥାଏ। ଭକ୍ତ ତାର ମନରେ ଥିବା ସମସ୍ତ ପାପ, ତାପ, ରୋଗ, ଶୋକ, ଦୁଃଖ, ଶାନ୍ତିକୁ ଭୁଲି ଯାଇଥାଏ। ତେଣୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଅକ୍ଷରମ ପରମ ବ୍ରହ୍ମଂ ଜ୍ୟୋତି ରୂପಂ ସନାତନମ। ସେଇ ଜ୍ୟୋତି ରୂପକୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ମାଧ୍ୟମରେ ଆମେ ଜ୍ୟୋତି ରୂପକୁ ଦର୍ଶନ କରୁଛେ, ଚକା ଆଖିକୁ ଦର୍ଶନ କରୁଛେ। ପ୍ରଭୁ ଦେଖୁଛନ୍ତି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ପୁରୁଷ ଜାଣୁଛନ୍ତି ପ୍ରତିକ୍ଷଣେ। ଜଗନ୍ନାଥଙ୍କ ଦୃଷ୍ଟି ଖାଲି ପ୍ରତ୍ୟେକ ଆତ୍ମା ଉପରେ ପଡ଼ୁଛି। ରୋଗୀ, ଯୋଗୀ, ଭୋଗୀ, ଜ୍ଞାନୀ, ଅଜ୍ଞାନୀ, ବିଜ୍ଞାନୀ, ନେତା, ଅଭିନେତା, ମାଟି, ଆକାଶ, ଅଗ୍ନି, ଜଳ, ବାୟୁ, ସମସ୍ତଙ୍କ ଉପରେ ଜଗନ୍ନାଥଙ୍କ ଦୃଷ୍ଟି ପଡ଼ୁଛି, ଚକା ଆଖି। ତାପରେ ଜଗନ୍ନାଥ ମନ୍ଦିରରେ ଆମେ ଦେଖୁଛେ ଯେ ଆମେ ଏ ଜଗନ୍ନାଥ ମନ୍ଦିରରେ ଯେଉଁ ଅଛି ଗରୁଡ଼ ସ୍ତମ୍ଭ, ଗରୁଡ଼ କିଏ ସେ ନା ଗୋଟେ ପକ୍ଷୀ, ହାତ ଯୋଡ଼ି ବିନମ୍ର ଭାବରେ ପ୍ରଭୁଙ୍କ ଆଗରେ ସେ ଛିଡ଼ା ରହିଛନ୍ତି ଦଣ୍ଡାୟମାନ। ତେଣୁ ଆମେ ଯେତେବେଳେ ଫରିସ୍ତା ହେଇଯିବା, ଗୋଟେ ପକ୍ଷୀ ଭଳି ହେଇଯିବା, ଏଇ ଦୁନିଆର ଆଟାଚମେଣ୍ଟରୁ ଅଲଗା ହେଇଯିବା, ପ୍ରଭୁ ଆମକୁ ପସନ୍ଦ କରିବେ। ତେଣୁ ପକ୍ଷୀ ଭଳି ହୁଅ, ଆଜ୍ଞାକାରୀ ହୁଅ, ବିଶ୍ୱସ୍ତ ହୁଅ, ଉଡ଼ି ଚାଲ, ଏ ଦୁନିଆ ଛାଡ଼ିବାକୁ ପଡ଼ିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ତେଣୁ ଦେବୀ ଦେବତା ମାନେ ବି ଦେହ ଛାଡ଼ିଛନ୍ତି, ଜଗନ୍ନାଥଙ୍କର ବି ନବକଳେବର ହେଉଛି। ତେଣୁ ଆମେ କହୁଛେ ଦେବଗଣ, ମାନବଗଣ, ଦାନବଗଣ, ସାଧୁସନ୍ଥଗଣ, କିନ୍ତୁ ଆମେ କେବେ ଭଗବାନ ଗଣ କହୁନେ। ଭଗବାନ, ଭରେ ହେଉଛି ଭକ୍ତଙ୍କ ଫଳଦାତା, ଗରେ ହେଉଛି ଗତି ସଦ୍ଗତି ଦାତା, ବାରେ ହେଉଛି ବାଣୀ ରୂପରେ ନିର୍ବାଣରେ ରହିଲା ବାଲା, ନରେ ହେଉଛି ନରକୁ ନାରାୟଣ, ନାରୀକୁ ଲକ୍ଷ୍ମୀ କଲା ବାଲା। ସେ ହେଉଛନ୍ତି ଜଣେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ଜଣେ, ଆମେ ଯେଉଁ କହୁଛେ ଉପରବାଲା, ମାଲିକ, ପ୍ରଭୁ, ସେ ଜଣେ, କିନ୍ତୁ ଦେବତା ଅନେକ। ତେଣୁ ପରମାତ୍ମା, ତେଣୁ ସେ ସେଥିପାଇଁ କୁହାଯାଉଛି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ହେଉଛନ୍ତି ସ୍ୱାମୀ, ସେ ହେଉଛନ୍ତି ପରମ ପିତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତେଣୁ ସେଥିପାଇଁ ଆମର ଉତ୍କଳର ରାଜା ଯିଏ ଗଜପତି ମହାରାଜ, ସିଏ ମଧ୍ୟ ସେବକ। ସିଏ କେବେ କହନ୍ତିନି ମୁଁ ରାଜା, ସିଏ କହନ୍ତି ମୁଁ ହେଉଛି ସେବକ। ଆଉ ମୋର ରାଜା, ପ୍ରକୃତ ରାଜା ହେଉଛି ସ୍ୱୟଂ ଜଗନ୍ନାଥ। ଆଜି ଉତ୍କଳ ଧରଣୀ ରାଜା ହେଉଛି ସ୍ୱୟଂ ଜଗନ୍ନାଥ। ଖାଲି ଉତ୍କଳ ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱ ପ୍ରସିଦ୍ଧ ଇଏ ହେଉଛି ରଥଯାତ୍ରା। ଏବଂ ଏହି ରଥଯାତ୍ରା ଏହି ଆଷାଢ଼ ମାସ ଦ୍ୱିତୀୟା ତିଥିରେ ଯେଉଁ ରଥଯାତ୍ରା ଆମେ ପାଳନ କରୁଛେ, ଖାଲି ପୁରୀ ଶ୍ରୀକ୍ଷେତ୍ର ନୁହଁ, ମଫସଲ ଗାଁ ପୁରପଲ୍ଲୀରେ ମଧ୍ୟ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭକ୍ତମାନେ ରଥଯାତ୍ରା କରିଥାନ୍ତି ସ୍ମାରକୀ ସ୍ୱରୂପ। ତେଣୁ ପ୍ରଭୁ ପରମାତ୍ମା ଥରେ ରଥରେ ବିରାଜମାନ କରିଥିଲେ, ସେ ହେଉଛି ବ୍ରହ୍ମାଙ୍କ ରଥ। ମୁଁ ପ୍ରଥମେ ବ୍ରହ୍ମା ରୂପ ଧରି, ମୁଁ ବିଧାତା ରୂପେ ସୃଷ୍ଟି କରି, ମୁଁ ପ୍ରଜା ପାଳଇ ବିଷ୍ଣୁ ରୂପେ ଜୀବ ଖେଳଇ ମୋହ କଳପେ, ମୁଁ ଶଙ୍କର ଦ୍ୱାରା ତମ ଗୁଣ କରେ ସୃଷ୍ଟି ସଂହାରଣ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସକଳ ଧର୍ମ ମଧ୍ୟେ ସାର ପରମ ବ୍ରହ୍ମ ମୁଁ ଓଙ୍କାର, ମୁଁ ଓଙ୍କାର, ମୁଁ ପରମ ବ୍ରହ୍ମ, ମୁଁ ସମସ୍ତଙ୍କର। ତେଣୁ ସିଏ ହାତ ଖୋଲି ଦେଇଛନ୍ତି, ବାହୁ ପସାରିଛନ୍ତି ମହାବାହୁ, ସମସ୍ତ ଭକ୍ତଙ୍କୁ ସେ ଆବାହନ କରୁଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସେ ସମସ୍ତଙ୍କର ଠାକୁର। ତେଣୁ ସେଇ ପରମପିତା ଆସିଯାଇଛନ୍ତି। କଳିଯୁଗ ବର୍ତ୍ତମାନ ଶେଷ ହେଉଛି, ସତ୍ୟଯୁଗ ଆସିବ। ତେଣୁ ପୁରୀ ମନ୍ଦିର ବେଢ଼ା ଭିତରେ ଆମେ ଯେଉଁ ଦେଖୁଛେ ମୁକ୍ତି ମଣ୍ଡପ, ସେ ମୁକ୍ତି ମଣ୍ଡପରେ ଅଛନ୍ତି କି ବ୍ରାହ୍ମଣମାନେ। ତେଣୁ ବ୍ରାହ୍ମଣମାନଙ୍କୁ ସିଏ ଆଜି ଦାୟିତ୍ୱ ଦେଇଛନ୍ତି ଯେ ତୁମେ ମୁକ୍ତିର ରାସ୍ତା ସମସ୍ତଙ୍କୁ ଦେଖାଅ। ପଣ୍ଡାମାନଙ୍କୁ କହିଛନ୍ତି ତୁମେ ସମସ୍ତଙ୍କୁ ରାସ୍ତା ଦେଖାଅ, କିନ୍ତୁ ଆମେ ସେ ରାସ୍ତା ଆଜି ଦେଖିପାରୁନେ। ସେ ଆତ୍ମାନାଂ ରଥିନାଂ ବିଧି ଶରୀର ରଥମେବ ତୁ। ପ୍ରକୃତ ରାସ୍ତା ମୁଁ କିଏ? ମୁଁ ଗୋଟିଏ ଆତ୍ମା। ଶରୀର ହେଉଛି ମନ୍ଦିର, ମୋ ଆତ୍ମା ହେଉଛି ଗୋଟିଏ ମୂର୍ତ୍ତି। ଶରୀର ହେଉଛି ଗୋଟିଏ ଦୀପ, ମୋ ଆତ୍ମା ହେଉଛି ଜ୍ୟୋତି। ଶରୀର ମନ୍ଦିରରେ ମୁଁ ଆତ୍ମା ଦେବତା, ମୁଁ ଆତ୍ମା ଦେବତା ପରମ ପିତା ମୋ ପରମ ଆତ୍ମା। ସେ ପରମାତ୍ମାକୁ ଆମେ ସବୁବେଳେ ମନେ ପକେଇବା, ନିରାକାର ଜ୍ୟୋତିର୍ବିନ୍ଦୁ ସେ ଜଣେ। ତେଣୁ ଚାରିଟା ଯେଉଁ ଦ୍ୱାର ଅଛି ଜଗନ୍ନାଥ ମନ୍ଦିରରେ, ଚାରିଟା ଦ୍ୱାର କ'ଣ? ଜ୍ଞାନ, ଯୋଗ, ଧାରଣା, ସେବା। ଆମେ ଚାରି ବାଟରେ ଭଗବାନଙ୍କୁ ପାଇପାରିବା। ଜ୍ଞାନ ବଳରେ, ଆମେ ଯୋଗ ବଳରେ, ଧାରଣା କରି ଆଉ ସେବା କରି। ଯେଉଁ ଚାରୋଟି ଦ୍ୱାର ରଖାହେଇଛି। ଆଉ ଏଠି କଳ୍ପବଟ ଅଛି, କହନ୍ତି କଳ୍ପବଟ ମୂଳେ ଯାହା ମନ ଆସିବ ତାହା ପାଇବ। ଶୁଭ ସଂକଳ୍ପ ଆମେ କରିବା, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ନିରୋଗୀ ରହନ୍ତୁ। ଆଉ ଜଗନ୍ନାଥ ମନ୍ଦିରରେ ଏଠି ଅଭଢ଼ାକୁ ଏଠି କ'ଣ କରାହେଉଛି ନା ଅନ୍ନରୁ ଏଠି ଚାଉଳ କରାହେଉଛି, ଯେଉଁଟାକି ଆମେ କହୁଛେ ନିର୍ମାଲ୍ୟ। ଏଠି ପବିତ୍ରତାର ଭାବନା, ବହୁତ ପବିତ୍ର ଜଗନ୍ନାଥ ମନ୍ଦିର। ଏଠି ମନରେ କିଛି ଅପବିତ୍ରତା ରହିନଥାଏ। ଜଗନ୍ନାଥଙ୍କୁ ଦେଖିଲେ ମନ ଶାନ୍ତି ହେଇଥାଏ। ଆଉ ପୁରୀ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱର୍ଗଦ୍ୱାର ଅଛି, ଯାହାକି ସ୍ୱର୍ଗଦ୍ୱାର ଅର୍ଥ ଏଠି ଆମେ କହୁଛେ ଏତେ ପବିତ୍ର, ଏଠି ଆତ୍ମା ସ୍ୱର୍ଗକୁ ଚାଲି ଯାଇଥାଏ। ଆଉ ବିଭିନ୍ନ ମଠ ମଧ୍ୟ ଅଛି, ବିଭିନ୍ନ ପୁଷ୍କରିଣୀ ଅଛି। ଆଉ ସମୁଦ୍ର କୂଳରେ ନୀଳଗିରି ନୀଳ କନ୍ଦରରେ ନୀଳାଚଳରେ ପ୍ରଭୁ ଅଛନ୍ତି। ସମୁଦ୍ର ଅର୍ଥ ପ୍ରଭୁ ହେଉଛନ୍ତି ଶାନ୍ତିର ସାଗର, ଶକ୍ତିର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ଯେତେ ନେଲେ ସରିବନି। ତେଣୁ ପ୍ରଭୁ ସମୁଦ୍ର କୂଳରେ ଅଛନ୍ତି, ନୀଳାଚଳରେ ଅଛନ୍ତି, ଉଚ୍ଚା ଜାଗାରେ ଅଛନ୍ତି। ଉଞ୍ଚା ତାରା ନାମ, ଉଞ୍ଚା ତାରା ଧାମ, ଉଞ୍ଚା ତାରା କାମ, ଉଞ୍ଚତେ ଉଞ୍ଚ ତୁମ ହୋ ଭଗବାନ। ଶ୍ରୀମନ୍ଦିର, ପ୍ରଭୁଙ୍କ ମନ୍ଦିର ଶ୍ରୀମନ୍ଦିର ବହୁତ ଉଚ୍ଚା ଏବଂ ପ୍ରଭୁଙ୍କର ଧାମ ଶ୍ରୀକ୍ଷେତ୍ର, ପ୍ରଭୁଙ୍କର ଧାମ ପୁରୁଷୋତ୍ତମ ଧାମ, ପବିତ୍ର ଧାମ, ପ୍ରଭୁଙ୍କର ଦାଣ୍ଡ ବଡ଼ ଦାଣ୍ଡ, ପ୍ରଭୁଙ୍କ ପ୍ରସାଦ ମହାପ୍ରସାଦ ଅବଢ଼ା। ତେଣୁ ପ୍ରଭୁଙ୍କ ବର୍ଣ୍ଣନା କରିହେବ ନାହିଁ। କହନ୍ତି ସମୁଦ୍ରକୁ ଯଦି ଆମେ ସ୍ୟାହି କରିବା, ଜଙ୍ଗଲକୁ କଲମ କରିବା, ଆକାଶକୁ କାଗଜ କରିବା, ତଥାପି ମହାପ୍ରଭୁଙ୍କ ମହିମା ଅବର୍ଣ୍ଣନୀୟ। ତେଣୁ ସେ ମହାପ୍ରଭୁ କଳ୍ପରେ ଥରେ ଆସନ୍ତି, ଏବେ ଆସିଯାଇଛନ୍ତି ମହାପ୍ରଭୁ ପବିତ୍ର ଭାରତ ଭୂମିର ଆରାବଳୀ ପର୍ବତମାଳାର ଆବୁ ଶିଖରରେ ବ୍ରହ୍ମାଙ୍କ ଶ୍ରୀ ଆବିର୍ଭାବ ହୋଇଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ଆଜି ଆମେ ପୁରୀ ଶ୍ରୀକ୍ଷେତ୍ରରେ ତାକୁ ପାଳନ କରୁଛେ। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ପ୍ରଭୁ ଆଜି ସେ ସତ୍ଶିକ୍ଷା ଦେଉଛନ୍ତି, ଆତ୍ମଜ୍ଞାନ ପରମାତ୍ମା ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ଅଧିକା ଜାଣିବା ପାଇଁ ଆମର ସ୍ଥାନୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କେନ୍ଦ୍ରରେ ପହଞ୍ଚି ଆମେ ଜଗନ୍ନାଥ ସଂସ୍କୃତିର ପ୍ରକୃତ ରହସ୍ୟ ବିଷୟରେ ଆମେ ଜାଣିପାରିବା। ଯଦି ଆମେ 7 ଦିନ ଯାଇ ଆମେ ଏ ବିଷୟରେ ବୁଝିବାକୁ ଚେଷ୍ଟା କରିବା, ମୁଁ କିଏ, ମୁଁ କାହାର ସନ୍ତାନ, କାହିଁକି ଆସିଛି, ମୁଁ କ'ଣ କରିବା ପାଇଁ ଆସିଛି। ତେଣୁ ସାପ୍ତାହିକ ପାଠ୍ୟକ୍ରମ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବା। ଏ ହେଉଛି ଆଜିର ଜଗନ୍ନାଥ ସଂସ୍କୃତି ବା ରଥଯାତ୍ରାର ମାହାତ୍ମ୍ୟ। ଅକଳ୍ପନା ବ୍ରହ୍ମ ଧ୍ୟାନ ଲୟ କର, ରାତ୍ର ଦିନ ବଦଳିବ ତୋର ମନ ପ୍ରଭୁ ସ୍ମୃତିରେ। ଅଦେଖା ଦେଖିଲେ ସାର, ଅଜପାଜ ପିଲେ ପାର, ଅଚିହ୍ନାକୁ ଚିହ୍ନ ଭଜ ଅଣ ଅକ୍ଷରେ। ଯୋଉ ଅଦୃଶ୍ୟ ଶକ୍ତି ଦେଖାଯାଉନାହାନ୍ତି, ତାକୁ ଆମେ ମନେ ମନେ ଚିନ୍ତା କରିବା, ତାଙ୍କୁ ଆମେ ପାଇପାରିବା। ତେଣୁ ଯାହାକୁ ଆମେ କହୁଛେ ମେଡିଟେସନ ବା ରାଜଯୋଗ, ଯେଉଁଟାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମର ନିଃଶୁଳ୍କ ବିନା ମୂଲ୍ୟରେ ଶିକ୍ଷା ଦିଆଯାଉଛି। ତେଣୁ ଆମର ପବିତ୍ର ଭାରତ ଭୂମିରେ ଯେଉଁ ଚାରି ଧାମ ଅଛି, ଗୋଟିଏ ହେଉଛି ବଦ୍ରିନାଥ ଧାମ, ଗୋଟିଏ ହେଉଛି ଦ୍ୱାରିକାନାଥ ଧାମ, ଗୋଟିଏ ହେଉଛି ରାମେଶ୍ୱର ଧାମ, ଆଉ ଗୋଟିଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ଧାମ। ତେଣୁ ସମସ୍ତେ ଏଇ ଚାରି ଧାମ ବଦ୍ରିନାଥ, ଦ୍ୱାରିକାନାଥ, ରାମେଶ୍ୱର ଦର୍ଶନ କରି ଶେଷରେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସମୁଦ୍ରରେ ବୁଡ଼ ପକାଇଥାନ୍ତି। ସମୁଦ୍ରରେ ବୁଡ଼ ପକାଇବା ମାନେ ଜ୍ଞାନ ସାଗରଙ୍କ ନିକଟରେ ନିଜକୁ ହଜେଇ ଦେବା, ମଜେଇ ଦେବା, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏହି ମାନ୍ୟତା ରହିଛି। ତେଣୁ ଆଜି ସେହି ରଥଯାତ୍ରାର ବିଷୟରେ ଆମେ କିଛି ଶୁଣିଲେ, ଜାଣିଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟିଏ ଭଜନ, ସୁନ୍ଦର ଭଜନ ଗୀତଟିଏ ଆମେ ଶୁଣିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଭଜନ। 5 ମିନିଟ୍ ଆମେ ଭଗବାନଙ୍କ ସ୍ମୃତିରେ ବସିବା।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବା କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ
ସମସ୍ତ ଭକ୍ତମାନଙ୍କୁ ଆଜି ପବିତ୍ର ରଥଯାତ୍ରାର କୋଟି କୋଟି ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇ ମୋର ପ୍ରବଚନକୁ ଏଇଠି ବିରାମ ଦେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।